ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଓଡ଼ିଆ ନ୍ୟୁଜ୍ କ୍ରିକେଟ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଶେଷ ଥର ପାଇଁ କୌଣସି ଆଇସିସି ଟ୍ରଫି ଜିତିବା ଭାରତକୁ 10 ବର୍ଷ ପୂରିଯାଇଥିଲେ ମଧ୍ୟ 2013 ପରଠାରୁ ଭାରତ କୌଣସି ବି ଆଇସିସି ଟ୍ରଫି ନିଜ ନାମରେ କରିପାରିନାହିଁ। ଭାରତୀୟ ଦଳର ଖେଳାଳି ବଦଳିଲେ, କୋଚ୍ ବଦଳିଲେ, ଏପରିକି ଦଳର ଅଧିନାୟକ ମଧ୍ୟ ବଦଳି ଯାଇଛନ୍ତି, କିନ୍ତୁ ଆଇସିସି ଟ୍ରଫି ବର୍ତ୍ତମାନ ସୁଦ୍ଧା ଭାରତର ହାତରେ ଲାଗିନାହିଁ। ଏହି 10 ବର୍ଷ ମଧ୍ୟରେ କ'ଣ ଏମିତି ହୋଇଛି ଯାହା ଭାରତ କୌଣସି ବି ଆଇସିସି ଟ୍ରଫିରେ ବିଜୟ ହାସଲ କରିପାରୁନାହିଁ? ଏହାର ସବୁଠାରୁ ବଡ଼ କାରଣ ବର୍ତ୍ତମାନ ସାମ୍ନାକୁ ଆସିଯାଇଛି ଓ ଏହାର କାରଣ ଖୁଲାସା କରିଛନ୍ତି ପାକିସ୍ତାନର ପୂର୍ବ କ୍ରିକେଟର ମହମ୍ମଦ ହାଫିଜ। ମହମ୍ମଦ ହାଫିଜ ଏକ ଇଣ୍ଟରଭ୍ୟୁ ସମୟରେ କହିଛନ୍ତି କି ଭାରତୀୟ ଦଳ ବଡ଼ ଟୁର୍ଣ୍ଣାମେଣ୍ଟ ମାନଙ୍କରେ ପ୍ରେସର ନେଇ ଖେଳିଥାନ୍ତି, ଯାହାଫଳରେ ଦଳର ପ୍ରଦର୍ଶନ ଖରାପ ହୋଇଥାଏ। ସେ କହିଥିଲେ କି ବଡ଼ ଟୁର୍ଣ୍ଣାମେଣ୍ଟ ମାନଙ୍କରେ ନକ୍ଆଉଟ୍ ମୁକାବିଲାରେ ପ୍ରେସର ତ ନିଶ୍ଚୟ ରହିବ, କାରଣ ଏହା ଯେ ଭାରତୀୟ ଦଳ ପ୍ରେସରରୁ ବାହାରି ପାରେ ନାହିଁ ଓ ଟୁର୍ଣ୍ଣାମେଣ୍ଟରୁ ବାହାର ହୋଇଯାଏ। ହାଫିଜ ଆହୁରି ମଧ୍ୟ କହିଛନ୍ତି ଯେ ଯେମିତି ଘରୋଇ କ୍ରିକେଟ ଓ ଆନ୍ତର୍ଜାତିକ କ୍ରିକେଟ ମଧ୍ୟରେ ତଫାତ ରହିଥାଏ, ସେହିଭଳି ଦ୍ୱିପାକ୍ଷିକ ସିରିଜ୍ ଓ ଆଇସିସି ଟୁର୍ଣ୍ଣାମେଣ୍ଟରେ ମଧ୍ୟ ତଫାତ ରହିଛି। ଆପଣ ଏହାକୁ ପରସ୍ପର ସହିତ ତୁଳନା କରିପାରିବେ ନାହିଁ। 2022 ୱାର୍ଲଡ଼ କପ୍କୁ ନେଇ ହାଫିଜ କହିଥିଲେ, ଏହି ଟୁର୍ଣ୍ଣାମେଣ୍ଟରେ ମଧ୍ୟ ଦଳର ଖରାପ ପ୍ରଦର୍ଶନ ରହିଥିଲା। ଟିମ୍ ଇଣ୍ଡିଆ ଏଥିରେ ମଧ୍ୟ ପ୍ରେସରରୁ ବାହାରି ପାରିନଥିଲା ଓ ଟୁର୍ଣ୍ଣାମେଣ୍ଟରୁ ବାହାର ହୋଇଯାଇଥିଲା। ଧନ୍ୟବାଦ।